ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଫୁଲକୋବି 65। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଗୋଟେ ଫୁଲକୋବିକୁ କାଟି ଧୋଇ ନେଇଛି। ମୁଁ ଦହି 4 ଚାମଚ ନେଇଛି, ଚାଉଳ ଗୁଣ୍ଡ 3 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଛି। ମୁଁ କିଛି ଭୃସଙ୍ଗ ପତ୍ର ଚପ୍ କରି ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, ଫାଳେ ଲେମ୍ବୁ ନେଇଛି, 8-10 କୋଲା ରସୁଣକୁ ଚପ୍ କରି ନେଇଛି, 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି, ଅଦା ରସୁଣ ପେଷ୍ଟ 1 ଚାମଚ, 2ଟି ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା 4ରୁ 5ଟା ଫାଳ କରି ନେଇଛି, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ଛାଣିବା ପାଇଁ ରିଫାଇନ୍ ତେଲ 100 ଗ୍ରାମ ନେଇଛି। ପ୍ରଥମେ ଦହି 4 ଚାମଚ ନେବା, ଅଦା ରସୁଣ ପେଷ୍ଟ 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଚପ୍ କରି ରଖିଥିବା ଭୃସଙ୍ଗ ପତ୍ର ପକାଇବା, ଚପ୍ କରିଥିବା ଧନିଆ ପତ୍ର ପକାଇବା। ଚଟପଟା ଫ୍ଲେଭର ଆସିବା ପାଇଁ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ପାଣି କିଛି ଫୁଟେଇ ନେବା ଲୁଣ ପକାଇ। ପାଣି ଏବେ ଫୁଟିଲାଣି, କାଟି ରଖିଥିବା କୋବିକୁ ପକାଇଦେବା। ଏବେ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ରୁ ଅଧିକ ଫୁଟେଇବାନି, କୋବିଟା ଅଧିକ ସିଝିଯିବ। ଏବେ 3 ମିନିଟ୍ ହେଇଯାଇଛି, କୋବି ଗୁଡ଼ିକ ସିଝିଗଲାଣି, ଆମେ କାଢ଼ି ନେବା। ଏବେ କୋବି ଗୁଡ଼ିକ ନର୍ମାଲ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୋବିଟି ଏବେ ଥଣ୍ଡା ହେଇଯାଇଛି। ସେଥିରେ 2 ଚାମଚ ତେଲ, କଲର୍ ଆସିବା ପାଇଁ 1 ଚାମଚ ଚିଲି ପାଉଡ଼ର। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ଗୋଳେଇ ରଖିଥିବା ଦହିକୁ ଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଲୁଣ ପକାଇ ମିକ୍ସ କରିନେବା। ଅରୁଆ ଚାଉଳ ଗୁଣ୍ଡ 4 ଚାମଚ, କର୍ଣ୍ଣଫ୍ଲୋର୍ ଦେବି 4 ଚାମଚ, ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ତାକୁ ତେଲରେ ଛାଣିବା। ଏବେ ଗୋଟେ ପ୍ୟାନ୍ ବସାଇ ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଏବେ ଗରମ ହୋଇଗଲାଣି, କୋବି ପକାଇ ଛାଣି ନେବା। ଏବେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଆମେ ଉଲଟେଇ ନେବା। ମଝିରେ ମଝିରେ ଏମିତି ଗୋଳେଇ ନେବା, ନହେଲେ ଲାଗିଯିବ। ଏବେ ଭଲ ଭାବରେ ରେଡ଼୍ ହୋଇଯାଇଛି, ଆମେ ତାକୁ କାଢ଼ି ନେବା। ସେଇ ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଛି। ଏବେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। କଟା ରସୁଣ ପକାଇଲି, ଗ୍ରେଟ୍ କରିଥିବା ଅଦା ପକାଇଲି, ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା, କାଟି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ଗୋଳେଇ ନେବା। ବେଶୀ ଜାରିବେନି, ଜଷ୍ଟ ଟିକେ ଭାଜିକି। 2 ଚାମଚ ଦହି ନେଇଛି, ସେଥିରେ ଅଧ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ନେବା, ଦହି ନ ଫାଟିବା ପାଇଁ। ସେଥିରେ ପକାଇକି ଆମେ ଗୋଳେଇ ନେବା। ଏବେ ହେଇଗଲାଣି। ଛାଣି ରଖିଥିବା କୋବି ପକାଇ ଭଲସେ ଗୋଳେଇ ନେବା। ଏବେ।
ଏବେ ହୋଇଗଲା କୋବି 65। ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା କୋବି 65। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।